ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହୁଛି ପ୍ରତିଟି ଶିଶୁ ସେଫ୍ ଡେଲିଭରି ହେଉ ଆଉ ଚାରିଟା ଅନ୍ତତଃ ଟୀକା ମିଳୁ। ଆମର ଯଦି ଇମ୍ୟୁନାଇଜେସନ୍ ଆପଣ ଦେଖିବେ, ପାଖାପାଖି 90%ରୁ ଅଧିକ ରହୁଛି। ଆଉ ଇନଷ୍ଟିଚ୍ୟୁସନାଲ୍ ବାର୍ଥ ଓଡ଼ିଶାରେ 92%, ଯେଉଁଟାକି ନ୍ୟାସନାଲ୍ ଆଭରେଜଠୁ ଅଧିକ ଆଉ ବହୁତ ଗୁଡ଼ାଏ ରାଜ୍ୟଠୁ ଅଧିକ। ରାଜ୍ୟ ସରକାରଙ୍କ ଫୋକସ୍ ରହୁଛି ପ୍ରତିଟି ଶିଶୁ ଇନଷ୍ଟିଚ୍ୟୁସନାଲ୍ ବାର୍ଥ ହେଉ, ତା ସହିତ ଇମ୍ୟୁନାଇଜେସନ୍ ପ୍ରତିଟି ପିଲା ଆମର ସବୁ ଟୀକା, ଯେମିତି DPT ଟୀକା, ମିଜଲ୍ସ ଟୀକା, ଭ୍ୟାକ୍ସିନ୍, ସବୁ ପ୍ରକାର ଭ୍ୟାକ୍ସିନ୍ରେ ଆପଣ ଦେଖିବେ ଓଡ଼ିଶାର ପରସେଣ୍ଟେଜ୍ ବହୁତ ଅଧିକ ରହିଛି, ସବୁ 90%ରୁ ଅଧିକ ରହିଛି।
ରାଜ୍ୟରେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ମମତାଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣା ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଛନ୍ତି ସରକାର। ଭିତ୍ତିଭୂମି ବିକାଶ ଦିଗରେ ଯେତିକି ଅର୍ଥ ଓଡ଼ିଶା ସରକାର ବିନିଯୋଗ କରୁଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଏହା ଯଥେଷ୍ଟ ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍।